ଗାଁ କୋଉ ଗାଁ ସବୁ? ବନ୍ଦଗନା ବୋଲେ ଆମର ଡାବୁଗାଁ ବ୍ଲକ ଆଗେ ଯାଉଛି। ହଁ, ବନ୍ଦଗନା ଜାନେ ନା, ଡାବୁଗାଁ ବ୍ଲକର ଗାଁ ଜାଣିବେ। ଛୋଟାଗୁଡ଼ା ପଞ୍ଚାୟତ ତ? ଅଞ୍ଚଳା ଯିବନି କି? ଯେ ତମକୁ କିଏ ନେଉଥିଲା?
କିଏ ନଉଥିଲା? ତମର ସାହୁକାର ନା କିଏ?
ଆଚ୍ଛା, କୋଉ ବସ୍ରେ ଯିବାର ଥିଲା କୁହ। ନାଇଁ, ଆମେ ଛାଡ଼ିଦେବୁ ତମକୁ, ତମକୁ ରଖବାର ନାହିଁ। କୋଉ ବସ୍ରେ ଯିବାର ଥିଲା ଏବେ? ତମକୁ ଏଠି କିଏ ଆଣିଲା ହେଲେ?
କିଏ ଡାକି ଆଣିଲା କଥା?
ତୁମକୁ ଡାକି କିଏ ଆଣିଲା? କିସ ଆଇଲ? ସେ ପିକଅପ୍ରେ ଆଇଲ କି କିସ ଆଇଲ? ଅଟୋରେ ଆଇଲ?
30ଟା ପିଲା କେଡ଼େ କଲା।
ମୃତ୍ତିକା ସଂରକ୍ଷଣ ବିଭାଗର ସବୁ କାମରେ ଶ୍ରମିକ ଜାଗାରେ ମେସିନ୍ କରୁଛି କାମ, ଶ୍ରମିକ ଯାଉଛି ଦାଦନ ଖଟି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ମନରେଗା କାମ, ଯାହାକି ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା। ଏହି ଯୋଜନାରେ ଶ୍ରମିକଙ୍କ ନିଜ ବ୍ୟାଙ୍କ ଖାତାରେ ଯିବ ସରକାରୀ ପଇସା। କିନ୍ତୁ କେତେକ ଜାଗାରେ ଶ୍ରମିକ କାମ ନ କରି ମେସିନ୍ ସାହାଯ୍ୟରେ କରାଯାଉଛି କାମ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଝରିଗାଁ ବ୍ଲକର ଧାମନାଗୁଡ଼ା ପଞ୍ଚାୟତର ନାଗଯୋଡ଼ି ଗ୍ରାମ ନିକଟରେ ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ଚାଲିଥିବା ପୋଖରୀ ଖନନ। ସେଠାରେ କୌଣସି ସୂଚନା ଫଳକ ମଧ୍ୟ ଲଗାଯାଇ ନାହିଁ, କିନ୍ତୁ ଦାୟିତ୍ୱରେ ଥିବା ସରକାରୀ ବାବୁଙ୍କ ଚତୁରତାରେ ଏହା ଶ୍ରମିକଙ୍କ ନାମ ଦର୍ଶାଇ ବ୍ୟାଙ୍କ ଖାତାକୁ ଟଙ୍କା ପଠାଯାଉଛି। ଖାଲି ଏହି ଗୋଟିଏ କାମ ନୁହଁ, ଝରିଗାଁ ବ୍ଲକରେ ପ୍ରତ୍ୟେକ ମନରେଗା ଯୋଜନାରେ ଆସୁଥିବା କାମକୁ ମେସିନ୍ ଲଗାଇ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। କେବଳ ଝରିଗାଁ ବ୍ଲକ ନୁହେଁ, ଉମରକୋଟ, ଚନ୍ଦାହାଣ୍ଡି ଓ ରାୟଘର ବ୍ଲକର ମଧ୍ୟ ମୃତ୍ତିକା ସଂରକ୍ଷଣ ବିଭାଗ ଅଧୀନରେ ଚାଲିଥିବା ସବୁ କାମ ଏଭଳି ଚାଲିଛି। ବିନା ସୂଚନା ଫଳକରେ କାମ କରାଯାଉଛି, ଯଥା ଚେକ୍ ଡ୍ୟାମ୍ ହେଉ କି ପୋଖରୀ ଖନନ କିମ୍ବା କାଜୁ ଗଛ ଲଗାଇବାରେ ବ୍ୟାପକ ହେରଫେର ହେଉଛି ଏହି ବ୍ଲକମାନଙ୍କରେ। ନାଗଯୋଡ଼ି ଗ୍ରାମରେ ଚାଲିଥିବା ଏହି ପୋଖରୀ ଖନନ ବିଷୟରେ ଆମେ ଦାୟିତ୍ୱରେ ଥିବା ଅଧିକାରୀ ପ୍ରହ୍ଲାଦ ବେହେରାଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଶ୍ରମିକରୁ କମ୍ ପଇସାରେ ମେସିନ୍ରେ କାମ ହେଉଥିବା କହିଥିଲେ। ଏଥିପ୍ରତି ଜିଲ୍ଲା ପ୍ରଶାସନର ନଜର ପଡ଼ୁନି। ଲୋକେ କାମ ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିବା ବେଳେ ଗୋଟେ ପଟେ ଶ୍ରମିକକୁ କାମ ନ ଦେଇ ମେସିନ୍ରେ ଚାଲୁଛି କାମ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି, କାରଣ ଏହି କାମ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି। ସରକାରକୁ ଭୁଆଁ ବୁଲେଇ ମାଲେମାଲ ହେଉଛନ୍ତି ଏହି ସରକାରୀ ବାବୁମାନେ। ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।